ଷଣ୍ଢ। ଥରେ ମାତ୍ର ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡକୁ ମୋତେ ଦର୍ଶନ କରିବାକୁ ମନେ ହେଉଛି, କାହିଁକି ନା ମୋର ଏଇ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୋର ଆଜି ଏଇ ପ୍ରିୟ ଭକ୍ତମାନେ ଶାନ୍ତି, ମୈତ୍ରୀ, ପ୍ରୀତିକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇ, ନିଜର କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ମୋତେ ଧ୍ୱଂସ କରିବାକୁ ଚାହାନ୍ତି। ବୋଧେ ମୋର ଏଇ ପ୍ରିୟ ଭକ୍ତମାନେ ଆଜିକାଲି କର୍ମ ଓ ଅକର୍ମର ସଂଜ୍ଞାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି।
ହଁ ପ୍ରଭୁ। ପ୍ରଭୁ, ମୋ ମନରେ ଏକ ପ୍ରଶ୍ନ ବାଚକ ଅଛି। ପ୍ରଭୁ, କର୍ମ ମାନେ କ'ଣ?
ହଁ ଦେବୀ, କର୍ମଣ୍ୟେବାଧିକାରସ୍ତେ ମାଂ ଫଳେଷୁ କଦାଚନ
ହଁ ପ୍ରଭୁ।
ମା କର୍ମେ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଏଇ ସଂସାର ମଧ୍ୟରେ ସମସ୍ତ ପ୍ରାଣୀମାନେ ନିଜେ ନିଜର କର୍ମ କରିବାକୁ ବାଧ୍ୟ, କିନ୍ତୁ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳ ଉପରେ ଆଶା କରନ୍ତି, ସେମାନେ ସବୁବେଳେ ଦୁଃଖ ଓ ଦୁଃଖ ଭୋଗ ପାଇଥାନ୍ତି। କିନ୍ତୁ ଯେଉଁ ପ୍ରାଣୀ ନିଜର କର୍ମ କରି କର୍ମର ଫଳକୁ ଭଗବାନ ଉପରକୁ ନ୍ୟସ୍ତ କରିଦିଅନ୍ତି, ସେମାନେ ସବୁବେଳେ ସୁଖ ଓ ସୁଖ ଭୋଗ ପାଇଥାନ୍ତି। କାହିଁକି ନା ଦେବୀ, କିଂ କର୍ମେ କର୍ମତି ଜାତି କପିତ ପତ୍ର ମୋହିତାଂ ସ ସନ୍ନ୍ୟାସୀଶ୍ଚ ଯୋଗୀଶ୍ଚ ସଂଯୁକ୍ତ କାର୍ଯ୍ୟାଣି କୁର୍ବେ। ଏଇ କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ, ସନ୍ନ୍ୟାସୀ, ସନ୍ତଜନ ମଧ୍ୟ ବହୁତ ଭ୍ରମରେ ପଡ଼ିଯାଆନ୍ତି। ସେମାନେ ଭ୍ରମରେ ପଡ଼ି ମୋର ଜପ, ତପ, ଧ୍ୟାନ, ଜ୍ଞାନ, କୀର୍ତ୍ତନକୁ ସମୂଳ ଧ୍ୱଂସ କରିବାକୁ ଚାହାନ୍ତି। କିନ୍ତୁ ସେଇ ଅସୁର ଗ୍ରାସେ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଳବିତଂ ତାପ ନ ଶୋଷୟତି ମାରୁତଃ। ମୋର ଆତ୍ମାକୁ ଖଡ୍ଗ ଦ୍ୱାରା ଖଣ୍ଡନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଅଗ୍ନି ଦହନ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ଜଳ ଦ୍ୱାରା ପ୍ଲାବିତ ହୋଇପାରିବ ନାହିଁ, କି ମୋର ଆତ୍ମାକୁ ବାୟୁ ଦ୍ୱାରା ଶୋଷିତ ହୋଇପାରିବ ନାହିଁ।
ହଁ ପ୍ରଭୁ।
କାହିଁକି ନା ଦେବୀ, ମୁଁ ଶାଶ୍ୱତ, ଚିରନ୍ତନ, ଅବିନାଶୀ ଏବଂ ସତ୍ୟ ଶିବ ସୁନ୍ଦର।
କାହିଁକି ପ୍ରଭୁ? ଆଚ୍ଛା ପ୍ରଭୁ, ଅକର୍ମ ମାନେ କ'ଣ?
ହଁ ଦେବୀ, ଅକର୍ମର ସଂଜ୍ଞା ହେଉଛି ଯେ ଯା ଲବ୍ଧ୍ୱା ଚାପରଂ ତାପଂ ମାନ୍ୟତಂ ନାଧିକଂ ତତଃ ଯସ୍ମିନ୍ ତତେ ନ ରୂପେଣ ଗୁରୁଣାପି ଶାନ୍ତି ମୁଚ୍ୟତେ। ହଁ ଦେବୀ, ଏଇ ସଂସାର ମଧ୍ୟରେ ମୋର କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଶାନ୍ତି ବୋଲି ଏଇ ସଂସାର ମଧ୍ୟରେ କୌଣସି ଜିନିଷକୁ ନ ଭାବି ସବୁବେଳେ ଅଶାନ୍ତିର ବାତାବରଣ କରନ୍ତି ଏବଂ ଏଇ ସଂସାର ମଧ୍ୟରେ ବଡ଼ ସାନ, ଗୁରୁ ଶିଷ୍ୟ, ଭଗବାନ ଓ ଭକ୍ତ ଏ ସମସ୍ତ ପ୍ରକାର ଯନ୍ତ୍ରଣା ମଧ୍ୟରୁ ସେମାନେ ନିବୃତ୍ତ ରୁହନ୍ତି। ସେମାନେ ସବୁବେଳେ ଅକର୍ମରେ ଲିପ୍ତ ରୁହନ୍ତି ଏବଂ ମୋତେ ଭଜନ କୀର୍ତ୍ତନକୁ ସବୁବେଳେ ନିନ୍ଦା କରନ୍ତି। ସେମାନେ ହେଉଛନ୍ତି ଏଇ ସଂସାର ମଧ୍ୟରେ ଜଣେ ଜଣେ ମୂଢ଼ ଭକ୍ତ ଏବଂ ଯେଉଁମାନେ କି ଅକର୍ମରେ ହିଁ ରହିଥାନ୍ତି।
ହଁ ପ୍ରଭୁ।
ହଁ ଦେବୀ, ଏଇ ସଂସାର ମଧ୍ୟରେ ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ସବୁବେଳେ ଅଭିମାନ ଛଳେ ମୋତେ କୁହନ୍ତି, ଭଗବାନ ମୋତେ ଦୁଃଖ ଦେଲେ, ଭଗବାନ ମୋତେ ଯନ୍ତ୍ରଣା ଦେଲେ, ଭଗବାନ ମୋତେ ଆର୍ଥିକ ସ୍ୱଚ୍ଛଳତା ନିବୃତ୍ତ କରାଇଦେଲେ, ଭଗବାନ ମୋତେ ଗରିବ କରାଇଦେଲେ। ସେଇ ମୋର ମୂଢ଼ ଭକ୍ତମାନଙ୍କୁ ମୁଁ କହେ, ହେ ମୋର ମୂଢ଼ ଭକ୍ତମାନେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ତାକୁ ବୁଦ୍ଧିରେଷ ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମେ ସୂତ୍ର ଗତତେ ହିଁ ଜନାଃ। ଏଇ ସଂସାର ମଧ୍ୟରେ ସୁଖ ଦେଉଛି ମୁଁ, ଦୁଃଖ ଦେଉଛି ମୁଁ, ଧନୀ କରାଉଛି ମୁଁ, ଗରିବ କରାଉଛି ମୁଁ, ରୋଗ ପ୍ରଦାନ କରୁଅଛି ମୁଁ, ରୋଗ ନିବାରଣ କରୁଅଛି ମୁଁ। ତେଣୁ ହେ ମୋର ପ୍ରିୟ ଭକ୍ତମାନେ, ସୁଖ ପାଇଁ ଏବଂ ଦୁଃଖ ପାଇଁ ଅନ୍ୟ ଜଣେ ଅନ୍ୟ ଜଣ ଉପରେ ଦୋଷାରୋପ କରିବା ଉଚିତ ନୁହେଁ। ସୁଖ।
ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି କୁବୁଦ୍ଧିରେଷ। ଅଧୁନା ସମାଜ ମଧ୍ୟରେ ମୋର ଆଉ କିଛି ଭକ୍ତ ଅଛନ୍ତି, ଯେଉଁମାନେ କି ଅନ୍ୟର ଉନ୍ନତି ଦେଖିଲେ, ଅନ୍ୟର ପଦୋନ୍ନତି ଦେଖିଲେ, ଅନ୍ୟର ଉନ୍ନତ ଅଭିଳାଷ ଦେଖିଲେ ସେମାନେ କ୍ରୋଧିତ ହୁଅନ୍ତି, ଈର୍ଷାନ୍ୱିତ ହୁଅନ୍ତି, କ୍ରୋଧରେ ଜଳିଯାଆନ୍ତି। କିନ୍ତୁ ସେ ମୂଢ଼ ଭକ୍ତ ଜାଣିପାରନ୍ତି ନାହିଁ ଯେ ସେ କେଉଁ ପନ୍ଥା ଅବଲମ୍ବନ କରି ଆଜି ଏ ଉନ୍ନତିର ଚରମ ସୀମାରେ ପହଞ୍ଚି। ସିଏ କେତେ ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନ କରି ଭଗବାନଙ୍କ ଚରଣାଶ୍ରିତ ହୋଇପାରିଛି। ସେମାନେ ମଧ୍ୟ ଯଦି ସେପରି ସେଇ ପଥରେ ଯିବେ ଏବଂ ମୋତେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ କରିବେ, ମୋର ଚରଣାଶ୍ରିତ ହୋଇପାରିବେ ଏବଂ ସେଇ ଉନ୍ନତିର ଚରମ ସୀମାରେ ପହଞ୍ଚିବେ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି କୁବୁଦ୍ଧିରେଷ। ଅହଙ୍କାର ମିତ ବୃଥାଭିମାନ। ଆଉ କିଛି ଭକ୍ତ ଅଛନ୍ତି ଏ ସଂସାର ମଧ୍ୟରେ, ଯେଉଁମାନେ କି ଗର୍ବରେ, ଦମ୍ଭରେ, ଅହଙ୍କାରରେ, ଅଭିମାନରେ ବଶୀଭୂତ ହୋଇ ମୋତେ ଧ୍ୱଂସ କରିବାକୁ ଚାହାନ୍ତି। କିନ୍ତୁ ଏ ଯୋଉ ଗର୍ବ, ଏ ଯୋଉ ଦମ୍ଭ, ଏ ଯୋଉ ଅହଙ୍କାର, ସେମାନଙ୍କର କ୍ଷୀଣ ସମୟ ପାଇଁ। କେବଳ ତାଙ୍କ ଜୀବନ କାଳ ମଧ୍ୟରେ କେତେ ଦୁଃଖୀ ରଙ୍କିକୁ ସାହାଯ୍ୟ କରିଛନ୍ତି, କେତେ ବିଦ୍ୟାଳୟ ନିର୍ମାଣ କରିଛନ୍ତି, କେତେ ମନ୍ଦିର ସ୍ଥାପନା କରିଛନ୍ତି ଏବଂ କେତେ ଆଧ୍ୟାତ୍ମିକ ବିଶ୍ଳେଷଣ କରିଛନ୍ତି, ଏସବୁ ତାଙ୍କର କଣ ହୁଏ? ସୂତା ଦ୍ୱାରା ଫୁଲ ଗୁଡ଼ିକ ଗୁଣ୍ଠିଲା ଭଳି ଗୁଣ୍ଠିତ ହୋଇ ରହିଥାଏ। ତେଣୁ ଶାସ୍ତ୍ର ମତେ ବର୍ଣ୍ଣିତ ହୋଇଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
କିନ୍ତୁ ପ୍ରଭୁ, ଏ ସଂସାର ମଧ୍ୟରେ ଯେଉଁ ପ୍ରାଣୀ ଭଲ କର୍ମ କରିଥାଏ ସେ ବି ଦଣ୍ଡ ଭୋଗିଥାଏ, ଆଉ ଯେଉଁ ପ୍ରାଣୀ ଅକର୍ମ କରିଥାଏ ସେ ବି ଦଣ୍ଡ ଭୋଗିଥାଏ। କିନ୍ତୁ ପ୍ରଭୁ, ଏହାର ଅର୍ଥାତ୍?
ହଁ ଦେବୀ, ଅଦୃଷ୍ଟ୍ୱା ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମାୟା ଭୂତ ମନବୋଦ୍ଧାୟ ମଦ୍ଭକ୍ତଂ ସମ ପ୍ରିୟ। ଦେବୀ, ତୁମେ ଯାହା ମତେ ପୁଚ୍ଛ କଲ ତାହା ହେଉଛି ଏଇ ସଂସାର ମଧ୍ୟରେ ଉପଯୁକ୍ତ ଭକ୍ତ କିଏ? ଅଦୃଷ୍ଟ୍ୱା ସତତଂ ଯୋଗୀ, ଏଇ ସଂସାର ମଧ୍ୟରେ ସିଏ ମୋର ଉପଯୁକ୍ତ ଭକ୍ତ ହୋଇଥିବ, ଯେ କି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବ। ଅଦୃଷ୍ଟ୍ୱା ସତତଂ ଯୋଗୀ, ଆଉ ଜଣେ ଯୋଗୀ, ସନ୍ନ୍ୟାସୀ, ସନ୍ତଜନ ଏବଂ ଜଣେ ଉତ୍ତମ ଚରିତ୍ରର ବ୍ୟକ୍ତି ହୋଇଥିବ। ଅଦୃଷ୍ଟ୍ୱା ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ। ଆଉ ମନ ମଧ୍ୟରେ ଭଗବାନଙ୍କୁ ପାଇବା ଇଚ୍ଛା ଶକ୍ତି ଦୃଢ଼ ସଂକଳ୍ପ ଜାତ ହୋଇ ରହିଥିବ, ଯେ ସେ ମନ ମଧ୍ୟରେ ଭାବୁଥିବ ମୁଁ ନିଶ୍ଚୟ ଦିନେ ନା ଦିନେ ଭଗବାନଙ୍କୁ ପ୍ରାପ୍ତ ହେବି। ସେଥିପାଇଁ ସେ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ମଧ୍ୟ ମୋତେ ଆରାଧନା କରିବ, ମୋତେ ପୂଜା କରିବ ଏବଂ ମୋ ଭକ୍ତି ଚିତ୍ତରେ ଦୃଢ଼ ସଂକଳ୍ପ ମନୋଭାବ ନେଇ ମୋତେ ପ୍ରାର୍ଥନା କରୁଥିବ। ଅଦୃଷ୍ଟ୍ୱା ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମାୟାବୃତ ମନବଦ୍ଧାୟ। ଏଇ ସଂସାରର ସମସ୍ତ ମାୟା ବନ୍ଧନ ମଧ୍ୟରୁ ନିବୃତ୍ତ ରହି ମୋର ଚରଣାଶ୍ରିତ ହୋଇଥିବ, ସେ ହିଁ ମୋର ଉପଯୁକ୍ତ ଭକ୍ତ ହୋଇଥିବ। ହଁ ଦେବୀ, ଏଇସବୁ କର୍ମ ଅକର୍ମ, ଭଗବାନ ଭକ୍ତ ଏବଂ ଭକ୍ତ ଭଗବାନଙ୍କ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର କରେ ମୁଁ ଧାରଣ। କେତେବେଳେ ତ ମତ୍ସ୍ୟ, ପୁଣି କେତେବେଳେ କଚ୍ଛପ, ପୁଣି କେତେବେଳେ ବରାହ, ତ ପୁଣି କେତେବେଳେ ନୃସିଂହ, ଆଉ ବେଳେ ବେଳେ ରାମାବତାର ମଧ୍ୟ ମୁଁ କରେ ଧାରଣ। ଏଇ ଦେଖ ଦେବୀ, ସେଇ ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଥେ ଡାକନ୍ତି ଆକୁଳେ। ବରାହ ନୃସିଂହ ରୂପ ନେଇ ଦୁଇ ଜଣଙ୍କୁ ମୁଇଁ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର। ରାବଣର ଅତ୍ୟାଚାର ଆମେ ସହ୍ୟ କରିପାରୁନାହୁଁ। ତୁମେ ଭକ୍ତକୁ ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ।
ପ୍ରଭୁ, କାହାର ଏ ଶବ୍ଦ? କିଏ କହେ ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହଁ ଦେବୀ, ଏଇ ସେଇ ବସୁମାତା କାନ୍ଦୁଛନ୍ତି ଆକୁଳେ। ସେଇ ମୋର ପ୍ରିୟ ଭକ୍ତମାନଙ୍କର ଅଶ୍ରୁଗ୍ରାସ ମନ ମଧ୍ୟରେ ବହି କରନ୍ତି ବହୁତ ଆତ୍ମଚିତ୍କାର। ସେମାନଙ୍କର ଆତ୍ମଚିତ୍କାରରେ କାନ୍ଦୁଛନ୍ତି ବସୁମାତା, ଆହ୍ୱାନ କରୁଛନ୍ତି ମତେ, କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକେ ରାଜା ଦଶରଥଙ୍କ ପୁତ୍ର ରୂପେ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଏଇ ଭକ୍ତର କରୁଣ ଚିତ୍କାର ଶୁଣୁଛି ଶ୍ରବଣ। ଚଞ୍ଚଳ ହେଲାଣି ପ୍ରାଣ ମୋର, ନବ ଅବତାର ଧରି ଶୀଘ୍ର ଯିବି ସେଇ ଭକ୍ତ ଉଦ୍ଧାରରେ। ଏଇ ମୋର ପ୍ରିୟ ଭକ୍ତମାନଙ୍କର ଉଦ୍ଧାର ନିମିତ୍ତ, ମୋର ଏଇ ସମାଜରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ, ମୋର ଏଇ ସାଧୁ ସନ୍ନ୍ୟାସୀ ସନ୍ତମାନଙ୍କ ପୁଣି ପ୍ରତିଷ୍ଠା ନିମିତ୍ତ ପୁଣି ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ହଁ ଦେବୀ, ପୁଣି ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର। ଚାଲ ଦେବୀ, ଚାଲେ ଆମ ମନୋଇ କକ୍ଷକୁ।
ତେବେ ଚାଲନ୍ତୁ ପ୍ରଭୁ।